ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ।
ମଦ ବେପାରୀଙ୍କ ମାଡ଼ରେ ୭ ଜଣ ଗୁରୁତର ହୋଇ ସୋର ଡାକ୍ତରଖାନାରେ ଭର୍ତ୍ତି। ଘଟଣାରୁ ପ୍ରକାଶ ଯେ, ବାଲେଶ୍ୱର ଜିଲ୍ଲା ସୋର ଥାନା ସବିରା ପଞ୍ଚାୟତର ବାଉଁଶଖୁଟା ଗ୍ରାମରେ କିଛି ଦିନ ତଳେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ମଦ ବିରୋଧୀ ଆନ୍ଦୋଳନ କରିଥିଲେ। ଥାନାରେ ଏତଲା ଦେବା ସହିତ ଅବକାରୀ ବିଭାଗକୁ ମଧ୍ୟ ଅବଗତ କରାଇବା ଦ୍ୱାରା ମଦ ମାଫିଆମାନେ ମଦ ବିକ୍ରି ବନ୍ଦ କରିଥିଲେ। କିନ୍ତୁ ପୁଣି ସେମାନେ ମଦ ବିକ୍ରି ଆରମ୍ଭ କରିବାରୁ ଆଜି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ମଦ ବିରୋଧୀ ଆନ୍ଦୋଳନ କରୁଥିବା ବେଳେ ମଦ ମାଫିଆ ଓ ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବାରୁ ୭ ଜଣ ଗୁରୁତର ହୋଇ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ଗାଁରେ ମଦ ବେପାର ଯେଉଁଟା ଚାଲିଥିଲା, ବର୍ତ୍ତମାନ ଚାଲିଥିଲା, ଯେହେତୁ ମହିଳା ଆମର ଗ୍ରୁପ୍ ବାଲା, ଯେତେ ମହିଳା ଲୋକ ଯେତେ ଗ୍ରୁପ୍ ବାଲା ଆମର ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ କିଛି ଦିନ ଅବଶ୍ୟ ବନ୍ଦ ଥିଲା। ତାପରେ ପୁଣି ଚାଲୁ କରିକି ଗାଳିଗୁଲଜ ଆରମ୍ଭ ହେଲା। ମହିଳାମାନେ ଆପତ୍ତି କଲାରୁ ସେମାନେ ପୁଣି ଆଟା ଆଜି ମାରିଛନ୍ତି। ମାରଧର ଏମିତି କରିଛନ୍ତି, ମୁଣ୍ଡ ଫୁଣ୍ଡ ଫଟାଇ ଦେଇଛନ୍ତି। ବର୍ତ୍ତମାନ 5-6 ଜଣ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି। ଏବେ ସୁଦ୍ଧା ଆହୁରି କିଛି ଲୋକ ଅଛନ୍ତି ମାଡ଼ ଖାଇ ରହୁଛନ୍ତି, ସେମାନେ ଆସିପାରୁନାହାନ୍ତି। କୌଣସି ଗାଡ଼ି ଆମ୍ବୁଲାନ୍ସ ଯାଇପାରୁନାହିଁ, ଆମର 108 ଆସିପାରୁନାହିଁ, ଦୂରରେ ଅଛି ବୋଲି। ବର୍ତ୍ତମାନ ଆଉ କିଛି ଆସୁଛନ୍ତି। ଏ ବାବଦରେ ଆମେ ତ ଅବକାରୀ ବି ଜଣାଇଥିଲୁ, ତାପରେ ଥାନାରେ ବି ଜଣେ ଏତଲା ଦେଇଥିଲୁ। ସେମାନେ ମହିଳାମାନେ ସବୁ ଦେଇଥିଲେ। ତାପରେ ଆକ୍ସନ୍, ତାପରେ ସାର୍ମାନେ କ'ଣ ଆକ୍ସନ୍ ନେଇଛନ୍ତି ନା ସେଟା।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି।